ପୁରୀ ବେଳାଭୂମିରେ ଆଜି ବୁଡ଼ିଯାଉଥିବା ବେଳେ 8 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ତେବେ ସେକ୍ଟର 8 ବାଥିଂ ଜୋନ୍ରେ ଝାଡ଼ଖଣ୍ଡର 30 ବର୍ଷୀୟ ରକି ଚାଟାର୍ଜୀ, ସେକ୍ଟର 3 ବାଥିଂ ଜୋନ୍ରେ ଝାଡ଼ଖଣ୍ଡର 18 ବର୍ଷୀୟ ଉତ୍ତମ କେଶରୀ ଓ 18 ବର୍ଷୀୟ ଅଙ୍କିତ କୁମାର ଶାହ ଏବଂ ସେକ୍ଟର 8ରେ ପଶ୍ଚିମବଙ୍ଗ 24 ପ୍ରଗଣାର 21 ବର୍ଷୀୟ ବିଶାଲ ପରମଣିକ, 22 ବର୍ଷୀୟ ମାନସ ପାଲ ଓ 23 ବର୍ଷୀୟ ସୁପ୍ରିୟ ମଣ୍ଡଳଙ୍କୁ ଉଦ୍ଧାର କରାଯାଇଛି। ସେହିପରି ସେକ୍ଟର 3ରେ ଛତିଶଗଡ଼ର 24 ବର୍ଷୀୟ ସନ୍ତୋଷ ଭାଗତ, 23 ବର୍ଷୀୟା ସୋନିଆ ଭାଗତ ଦମ୍ପତିଙ୍କୁ ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ସମସ୍ତ ଉଦ୍ଧାର ପର୍ଯ୍ୟଟକ ସୁସ୍ଥ ରହିଥିବାର ସୂଚନା ମିଳିଛି। ତେବେ ରିପ୍ କରେଣ୍ଟ ଓ ଉଚ୍ଚ ଜୁଆର ଯୋଗୁଁ ପର୍ଯ୍ୟଟକମାନେ ଗଭୀର ସମୁଦ୍ର ଭିତରକୁ ଚାଲିଯାଉଥିବାରୁ ଉପସ୍ଥିତ ଲାଇଫ୍ ଗାର୍ଡଙ୍କ କଥା ମାନି ସୁରକ୍ଷିତ ସ୍ନାନ କରିବାକୁ ବାରମ୍ବାର ପ୍ରଶାସନ ପକ୍ଷରୁ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।